ଆମେ ଯେତେବେଳେ ଡିଭୋର୍ସ କରୁ ବା ସେକେଣ୍ଡ ମ୍ୟାରେଜର ଅପସନ୍ ଭାବୁ, ଆମେ ସବୁବେଳେ ଭାବୁ ଆମ ପାଖରେ ଜଣେ ସେକେଣ୍ଡ ଅପସନ୍ ହିଁ ମିଳିବ। କିନ୍ତୁ ସେମିତି ବି ବେଳେବେଳେ ହୁଏ, ଜଣଙ୍କର ଫର୍ଷ୍ଟ ଅପସନ୍ ହେଇଥିବ, ଫର୍ଷ୍ଟ ମ୍ୟାରେଜ ହେଇଥିବ, ଆଉ ଜଣଙ୍କର ସେକେଣ୍ଡ ମ୍ୟାରେଜ ହେଇଥିବ। ସେଇଟା ଏଗେନ୍ ବହୁତ ଡିଫିକଲ୍ଟିଜ୍ର କଥା, କାହିଁକି ନା ହୁଏତ ପୁଅମାନଙ୍କ ଘରେ ବହୁତ ଜଣ ଆକ୍ସେପ୍ଟ କରନ୍ତିନି ଯେ ତୁ ଗୋଟେ ଡିଭୋର୍ସିକି ବାହା ହବୁ, ତାର କ'ଣ ପାଇଁ ପ୍ରୋବ୍ଲେମ୍ ଥିଲା, ସେ ଯେଉଁଥିପାଇଁ ଡିଭୋର୍ସ ହେଇଗଲା। ନହେଲେ ଓଲଟା ବି ହେଇଯାଏ। ସେଇ କ୍ଷେତ୍ରରେ କେମିତି ମ୍ୟାରେଜକୁ ତିଷ୍ଠିକି ରଖିପାରିବେ? ଜଣଙ୍କର ଯଦି ଡିଭୋର୍ସ ହେଇଛି କିନ୍ତୁ ଆଉ ଜଣଙ୍କର ଡିଭୋର୍ସ ହେଇନି, ସେ ଫାଷ୍ଟ ମ୍ୟାରେଜ କରୁଛି, ସେଠି ରିଲେସନସିପ୍ କି ଏଗେନ୍ ଗୋଟେ ବହୁତ ପ୍ରଶ୍ନବାଚୀ ଆସିଯାଏ। କେମିତି ହ୍ୟାଣ୍ଡେଲ କରିବେ? ଜଣେ ଏକ୍ସପିରିଏନ୍ସ ଦେଇକି ଯାଇଛି, ଆଉ ଜଣେ କିଛି ବି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଥିବ, କମ୍ପାରିଜନ୍ ଥିବ ଯେ ଭଲ ତ ପାଉଥାଇ ପାରନ୍ତି କି କୌଣସି ରିଜନରୁ ନିଜକୁ ଜୀବନସାଥୀ କରିବାକୁ ଚାହାନ୍ତି, କିନ୍ତୁ କ୍ୱେଶ୍ଚିନ୍ ମାର୍କ ବହୁତ ଥାଏ। ସେମିତିଆରେ କ'ଣ କରିବାକୁ ପଡ଼େ?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ରିଲେସନସିପକୁ ଆସିବା ପାଇଁ ଡିସିସନଟା ନେଲେଣି, ତେଣିକି ଜାଣିଛନ୍ତି, ଧର ସେ ବିବାହିତ ବା ଅବିବାହିତ, ଯାହା ବି ଅଲରେଡ଼ି ମ୍ୟାରିଡ୍ ଆଗରୁ ଥିଲେ ବା ଅବିକା ଡିଭୋର୍ସି ବା ଯାହା ବି ଭାବିକି ଆପଣ ଗୋଟେ ରିଲେସନସିପକୁ ଆସୁଛନ୍ତି, ସେ ଜାଗାରେ ଆକ୍ସେପ୍ଟାନ୍ସଟା ଅଲରେଡ଼ି ଥାଏ, ଆପଣ ଆକ୍ସେପ୍ଟ କରିଥାନ୍ତି। ତାପରେ ପୁଣି ଅଗେନ୍ ସେଇ ସେମ୍ ଜିନିଷ, ଆପଣ ସେଇ ସେମ୍ ଏଫର୍ଟଟା ଦେବେ। ତେଣିକି ଆପଣଙ୍କ ପାଇଁ ମ୍ୟାରେଜଟା ସେକେଣ୍ଡ ହେଇଥାଉ କି ଫର୍ଷ୍ଟ ହେଇଥାଉ, ଫର୍ଷ୍ଟ ଟାଇମର ଆପଣ ହେଇଥାନ୍ତୁ କି ଆପଣ ସେକେଣ୍ଡ ଟାଇମ୍ ଇନିଂସଟା ଯାଉଛନ୍ତି, କିନ୍ତୁ ଜିନିଷ ହେଉଛି ଯେ ଏଫର୍ଟଟା ସେଇଆ, ଏଫର୍ଟଟା ଆପଣଙ୍କୁ ସେମ୍ ଦେବାକୁ ପଡ଼ିବ। ଆଉ ଯେତେବେଳେ ଜାଣିଛନ୍ତି ଜଣଙ୍କର ମ୍ୟାରିଟାଲ ଷ୍ଟେଟସଟା, ସେତେବେଳେ ଆପଣ ତ ଆକ୍ସେପ୍ଟାନ୍ସଟା ତାହେଲେ ଆପଣଙ୍କର ଆହୁରି ଅଧିକା, କାରଣ ଆମେ ଯେତେବେଳେ ବାହା ହଉ, ସେତେବେଳେ ଡେଫିନେଟଲି ଗୋଟେ ଇନସିକ୍ୟୋର ଜୋନ୍କୁ ଆମେ ଯାଉ। ଆମ ମନ ଭିତରେ ବହୁତ କିଛି ମାନେ ଥାଏ, କ୍ୱେଶ୍ଚିନ୍ ମାର୍କ ଥାଏ, ବଟ୍ ଷ୍ଟିଲ୍ ଆମେ ସେଟାକୁ ନିଭେଇବାକୁ ଚେଷ୍ଟା କରୁ। ସେଇ ଟାଇପ୍ର ଆପଣ ଏଠି ଅଲରେଡ଼ି ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ଅଛି ଯେ ଏଇଆ ଏଇଆ ହେଇଥିଲା, ଆପଣ ଅଲରେଡ଼ି ଜାଣିଛନ୍ତି ଗୋଟେ ସ୍କ୍ରିପ୍ଟ ଉପରେ। ଅବିକା ତା ସହିତ ଆଡ଼୍ ହେଉଛି ଆଉ ଏକ୍ସଟ୍ରା ଆପଣଙ୍କ ଇନସିକ୍ୟୁରିଟି, ତ ଡେଫିନେଟଲି ସେଇ ଜାଗାରେ ଜର୍ଣ୍ଣିଟା ତ ଡିଫିକଲ୍ଟ ଟିକେ। କିନ୍ତୁ ଧର ଗୋଟେ ସେନ୍ସ ଅଫ୍ ଆକ୍ସେପ୍ଟାନ୍ସ ଥାଏ, ଆପଣ ସେ ଲୋକଟିକୁ ଭଲ ଭାବରେ ଜାଣିଥାନ୍ତି ବା ଆପଣ ସେଇ ଯେଉଁ ଲେଡ଼ିଟିକୁ ଭଲ ଭାବରେ ଜାଣିଛନ୍ତି, ତାହେଲେ ହୁଏତ ଆପଣ ଚେଷ୍ଟା କରିବେ ଯେ ଆମେ ଆମ ରିଲେସନସିପଟାକୁ କିପରି ଭାବରେ ଭଲ ସୁଦୃଢ଼ କରି ଆଗକୁ ନେବା।